ଅନ୍ୟ ଲୋକ ସାଥିରେ ପଳଉଥାଏ, କାହାକୁ ଗୋଟେ ଭଲ ପାଇଛି, ଆମେ ସେ କଥାକୁ କହିପାରୁ? ଯାଉଥିଲେ 2 ଦିନ 4 ଦିନ ରହିକି ଆଉଥିଲେ। ଭାଇ କହିବା ଯୋଗୁରୁ ଭାଇକି ଏକା ଚଦି ମାରିଦେଇ ଘରେ ଆମ ମାନଙ୍କୁ ଝଗଡ଼ା କରେ, ସତ ସତ ମାରିଦେଲା, ମାରିକି ଘରେ ପୋତି ଦେଇଛି। ଆମେ ସତ କରୁନଥିଲୁ ଲୋକଙ୍କଠୁ ଶୁଣିକିରି, ଏବେ ସତ ସତ ଦେଖିଲୁ ଯେ ମାରିଦେଇଛି।
ପ୍ରକାଶଙ୍କ କ'ଣ ହେବେ?
ଭଉଣୀ ସବୁବେଳେ ଝଗଡ଼ା କରେ ସେ ଅନ୍ୟ ପୁଅ ସାଙ୍ଗରେ ଯାଇକିରି, ଆଉ କୁଆଡ଼େ ଯିବ ହାରି 2 4 ଦିନ ରହିକି ଆସିବ। ଭାଇ କହିବା ଯାକି ଭାଇକି ମାରି ମାରି ଚଦିଥିଲା। ଆଉ ଭାଇ ଭାଉଜକୁ ଏଇଠିକି ଡାକିଲେ ଭାଇ ଆସେନି, ତା ପିଲାମାନେ ଅଛନ୍ତି ବୋଲି ସେ ଲୋଭ କରିକି ସେଇଠିକି ଯାଏ ହେରି, ଯାଏ ସେ ଘର ଜ୍ୱାଇଁ ହେଇନି। କିନ୍ତୁ ଏବେ ବର୍ଷେ 2 ବର୍ଷ ହେଲା ଅଧିକାଂଶ ରହିଲା, ଯିବା ଆସିବା କରୁଥାଏ। ଭାଉଜ ବି ଆଗରୁ ଏଇଠି ରହୁଥାନ୍ତି। ସେ ଏଇ ଖରାପ କାମ କରିବା ଯୋଗୁରୁ ଏଇଠି ତାକୁ ସୁବିଧା ହେଲାନି ବୋଲି ସେ ସେଇଠି ରହିକି ଭାଇକି ମାରିଦେଲା। ତାକୁ ସେଇଠି ସୁବିଧା ହେଲା ଭାଇକି ମାରିବାକୁ। ଆଉ ଭାଇ ଖାଲି ପିଲାମାନଙ୍କଠୁ ଲୋଭ କରିକି ସେଇଠିକି ଯାଏ। ଆଉ ହଁ, ଆଉ
ପିଲାମାନଙ୍କୁ ଲୋଭ କରି? ଭାଇ କଣ ଜାଣିଦେଲେ ସମ୍ପର୍କ କଥା?
ହଁ, ଭାଇ ଜାଣିଥିଲା। ଜାଣିବା ଯୋଗୁଁ, କହିବା ଯୋଗୁଁ ତ ତାକୁ ଦବେଇବା ଯୋଗୁଁ ଆକୁ ମାରି ମାରି କହିକି ମାରିଦେଲା। ଆଉ କେମିତି ମାରିଛନ୍ତି ଆଜ୍ଞା, ଆମେ ସେଇଟା କେମିତି କହିପାରିବୁ?
କେମିତି ମାରିଛନ୍ତି?
ସେ ତଣ୍ଟି ଚିପିଲେ କି ବିଷ ଦେଲେ, ଘୋଷାଡ଼ିକି ନେଇକିରି ଘରେ ଗାତ ଖୋଳି ମାଟି ପୋତି ଦେଇଛନ୍ତି। ମାମୁଁ ଆମ ଗାଁର ଗୋଟେ ଟୋକା ଗଲା, କହିଲେ ଏଠି କ'ଣ ମାଟି ପଡ଼ିଛି? କହିଲା ମୂଷା ଖୋଳୁଛି, ମୂଷା ଖୋଳୁଛି କହିକିରି ମାଟି ପକେଇଛୁ କହିଲା। ଆଉ କ'ଣ ଗନ୍ଧୁଛି, ଶୁଖୁଆ ଫୁକୁଆ ଭାଜିଛ କି କହିଲା? କହିଲା ନାଇଁ, ଆଉ କିଏ ଭାଜିଥିବ ସାହି ପଡ଼ିଶା, ଆମର ଭାଜିନୁ।
ବାପା ଯେତେବେଳେ କାଲି ଗଲେ ଆଧାର
ବାପା ଯାଇନାହାନ୍ତି, ଥିଲା ଆଧାର କାର୍ଡ଼ ଆଣିବାକୁ।
ଆଧାର କାର୍ଡ଼ ଆଣିବାକୁ।
ଆଧାର କାର୍ଡ଼ ଭୋଟ କାର୍ଡ଼ ମାଗିଲାକୁରୁ ଦେଇଦେଲା, ଆଉ କିଛି କହିଲାନି। ତାଙ୍କ ସରପଞ୍ଚ କହିଲା କୋଉଦିନ ଏ ଘଟଣା ହେଇଛି? ନା, ଏ ଘଟଣାଟା ହେଇଛି।
ଆଧାର କାର୍ଡ଼ ଆଣିବାକୁ ଯିବା ବେଳେ?
ହଁ, ଏ ଘଟଣା ତାଙ୍କ ସରପଞ୍ଚକୁ ଧରିକି ଯାଇଥିଲେ। କହିଲେ ଏ ଘଟଣାଟା ହେଇଛି, ନିଖୋଜ ହେବାର 15-20 ଦିନ ହେଲାଣି। ସରପଞ୍ଚ ତାଙ୍କୁ ରାଗ ହେଲେ, କହିଲେ ତମେ କେମିତି ଆଜି ପର୍ଯ୍ୟନ୍ତ ଆମକୁ ଜଣେଇନ? କହିଲାକୁ କହିଲା ଆମେ ମନେ ମନେ ଖୋଜୁଛୁ, ଆମେ କାହାକୁ କହିନୁ, ମନେ ମନେ ଖୋଜୁଛୁ। ହଁ, ପାଲଟା କନ୍ୟା ହେଇଥିଲା।
ମାନେ ପୁଅ ଆସିଥିଲେ ଏଠିକି ନା
ନାଇଁ, ଆମ ଝିଅ ଯାଇଥିଲା ସେଇଠିକି, ସେ ଭାଉଜ ଆସିଥିଲା ଏଇଠିକି।
ପାଲଟା କନ୍ୟା।
ଏଠି ଆସିକି ରହିଲା ପରେ କ'ଣ କ'ଣ ହଉଥିଲା ସବୁ?
ଏଇଠି ହେଲେ ସେମିତି ଆଗ ଝଗଡ଼ା କରେ, ଆ ସାଥିରେ ପଳେ ଯିବା ଯୋଗୁଁ, ଆମେ କହିବା ଯୋଗୁଁ ଆମ ସାଙ୍ଗରେ ଝଗଡ଼ା କରେ, ଭାଇ ସାଙ୍ଗରେ ଝଗଡ଼ା କରେ। ଭାଇକି ଖାଇବାକୁ ପିଇବାକୁ ଦିଏନି, ଆଉ ମାଆକୁ ବି ବାର କଥା କୁହେ। ତାପରେ ଏମିତି ଆସ୍ତେ ଆସ୍ତେ ସେଇଠୁ ସେ ସେଇଠୁ ଆଉ ଆସିଲାନି। ଆମ ଝିଅକୁ ଆମ ଜ୍ୱାଇଁକି ସେଇଠୁ ବାଡ଼େଇ ପିଟିକି କାଢ଼ିଦେଲେ, ଜୀବନରେ ମାରି ଦେଉଥିଲେ। ଆମର ଜାଣିକିରି ଆଣିଲୁ ହେରି, ଆଣିକିରି ଆମ ଘରଠି ରଖିଲୁ। ଆମ ଘରେ ରଖିପାରିବୁ କେତେ ଦିନ, ଭଡ଼ା ଘରେ ରଖିଦେଲୁ, ତା ସୁବିଧା କରିକି ଭଡ଼ା ଘରେ ରଖିଦେଲୁ। ସିଏ ଅନ୍ୟ ସେ ବାଘୁଆ ଛକରେ ଭଡ଼ାକୁ ଅଛି, ଆଉ କେତେବେଳେ ଯିବା ଆସିବା କରୁଛି। ଭାଇ ସାନ ଭାଇ ଆଉ ଗୋଟେ ଅଛି, ସହଯୋଗ ତାକୁ ଟିକେ କରୁଛି। ଆଉ ତାଙ୍କେ ତାକୁ ଘରୁ କାଢ଼ିଦେଲେ, ଭାଇକି ବତେଇକି ନେଇକି ମାରିଦେଲେ ଆଉ।